ସ୍ୱଚ୍ଛତାକୁ ନେଇ ଇଏ ହେଉଛି ସେଇ ଗୀତ, ପବିତ୍ର ପୁରୀ ଗର୍ବ ଆମରି। କିନ୍ତୁ ଇଏ ଦୃଶ୍ୟ କ'ଣ ପବିତ୍ର ପୁରୀର? ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ମାତ୍ର 75 ମିଟର ଦୂରର ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବେ ମଇଳା ଆବର୍ଜନା କୁଢ଼ କୁଢ଼ ହୋଇ ଗଦା ହୋଇଛି ଦୋଳମଣ୍ଡପ ସାହିରେ। ଆପଣ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରାପୁରି ସାମ୍ନାରେ ରହିଛି, ସିଂହଦ୍ୱାର ସମ୍ମୁଖରେ ରହିଛି ଦୋଳମଣ୍ଡପ ସାହି ଏବଂ ଦୋଳମଣ୍ଡପ ସାହିର ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ପବିତ୍ର ପୁରୀ ଗର୍ବ ଆମରି ଏ ଗୀତ, ଯେଉଁ ଗାଡ଼ି ସ୍ୱଚ୍ଛ ସବାରି ଗାଡ଼ି ଯାଉଛି ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର। ଇଏ ଆମେ ଦେଖାଉଛୁ, ଯେତେବେଳେ ଆମେ ଏଇ ରାସ୍ତା ଦେଇ ଯାଉଥିଲୁ ଆମେ ଦେଖିଲୁ ଗଦା ହେଇଛି କୁଢ଼ କୁଢ଼ ମଇଳା ଆବର୍ଜନା ଏବଂ ଏଇ ଯେଉଁ ନଳା ରହିଛି ଏ ନଳାରେ ଆପଣ ଦେଖନ୍ତୁ ସିଂହାରୀ ସେବକ ଜଣେ କିଭଳି ଭାବେ ମଇଳା ଆବର୍ଜନା କାଢୁଛନ୍ତି। କ'ଣ ଆଜ୍ଞା ଏଠାର ବାସ୍ତବ ଚିତ୍ର କ'ଣ?
ଦେଖୁଛନ୍ତି ତ ଆପଣ, ମୁଁ କ'ଣ କହିବି ଆପଣଙ୍କୁ? ଦେଖୁଛନ୍ତି ଆପଣ, ମାସ ହେଲାଣି ଏଠି ଅଳିଆ ପଡୁଛି। ଅଳିଆ ତମେ ନେଇଯିବ ନା ଗାଡ଼ିରେ, ତମେ ଏଠି ଗଦେଇ ଦେଇ ପଳେଇବ? ଏ ଠାକୁରାଣୀ ଭିତରେ ପାଣି ପଶିଲାଣି ନଳା ଜାମ୍ ହେଇକିରି। ଏଇଆ ବିଚାର ଆପଣ ଏଥିରେ ସ୍ୱଚ୍ଛ ଭାରତ କରି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ କ'ଣ କହିବୁ?
ନିଶ୍ଚିତ ଇଏ ହେଉଛି ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଇଏ ହେଉଛି ନଳା, ଏଠି ଯେଉଁ ଦୀପ ବିକ୍ରି କରାଯାଉଛି କିମ୍ବା ଯେକୌଣସି ଆବର୍ଜନା ତାକୁ ଏ ନଳା ଭିତରେ ପକେଇ ଦେଉଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ନଳା ଜାମ୍ ହେଇଯାଇଛି, କୁଢ଼ କୁଢ଼ ମଇଳା ଆବର୍ଜନା ହେଇଛି।
ଆଜିର ନୁହଁ,
ଆଗକୁ ଦୀପାବଳି ଏବଂ ଏଭଳି ମଇଳା ଆବର୍ଜନା ଗଦା ହେବାଟା ନିଶ୍ଚିତ।
ଠିକ ନୁହଁ, ଠିକ ନୁହଁ। ସବୁ ଅବ୍ୟବସ୍ଥା ଆଜ୍ଞା, ବ୍ୟବସ୍ଥା ଠିକ ନାହିଁ ଆଜ୍ଞା, ସବୁ ଅବ୍ୟବସ୍ଥା।
ହଁ, ଇଏ କେତେ ଦିନର
ଇଏ ମାସକର ଅଳିଆ ଆଜ୍ଞା, ସେ ହାଡ଼ି କ'ଣ କରୁଛି, ଓଳଉଛି, ଆରି ଭିତରେ ନଳା ଭିତରେ ପୁରେଇ ଦେଇ ପଳଉଛି।
ମାନେ
ହାଡ଼ି ଓଳଉଛି ଦାଣ୍ଡ ତା ଭିତରେ
ଇଏ କ'ଣ କହିବା ଯେ ଇଏ ମଇଳା ଆବର୍ଜନା, ଆପଣମାନେ ତ ଜଣେ ଜଣେ ସେବାୟତ ଗଲାବେଳେ ନିଶ୍ଚିତ ବହୁତ ଦୁଃଖ ଲାଗୁଥିବ।
ନିହାତି ଭାବରେ ଆମେ ଯେତେବେଳେ ବାଟମଙ୍ଗଳା ପୂର୍ବରୁ ଗୋଟେ ବଡ଼ ବ୍ୟାନରଟା ଲେଖା ହେଇଥାଏ, ଯେବେ ଆପଣ ଦେଖିଥିବେ ପୁରୀ ସ୍ୱଚ୍ଛ ଆଇକନ୍ ସିଟି ଯେଉଁ ଲେଖା ହେଇଥାଏ, ପ୍ରବେଶ କଲା ସମୟରେ ବହୁତ ଗର୍ବ ଅନୁଭୂତ କରାଯାଏ କି ସେଇ ଏରିଆଟା ହିଁ ଏତେ ସୁନ୍ଦର କରାଯାଇଛି। ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ କିଛି ନା କିଛି, ଆମେ ଯେତେବେଳେ ଡେଲି ପାଳି ଖଟିବାକୁ ଆସୁଛୁ, ସୁରଜ ନଳା ଯେଉଁଠି ଆପଣ ଦେଖୁଥିବେ, ସୁରଜ ନଳା ଯେଉଁ ହେଇଛି ଆମର ଘର ପାଖରେ ହଉ କି ନାଣିକା ଛକରେ ହଉ, ମାନେ ସେ ଯେଉଁ ସୁରଜ ନଳାର ଯେଉଁ ଏଇ ଯେଉଁ ଖରାପ ଜିନିଷ ଗୁଡ଼ାକ ଯେଉଁ ବାହାରୁଛି ତାକୁ ଚକଡ଼ିକିରି ଆମେ ଯାଉଛୁ ସେବା କରିବାକୁ, ପୁଣି ନିହାତି ଭାବରେ ମନ୍ଦିର ଭିତରେ ଆଉଥରେ ଗାଧୋଇବାକୁ ପଡ଼ୁଛି।
ନିଶ୍ଚିତ ମୁଁ ଗୋଟେ ପ୍ରତିକ୍ରିୟା ନେଇଯାଉଛି ପର୍ଯ୍ୟଟକ ଏବଂ ଭକ୍ତମାନେ। आप लोग कहाँ से आए हैं?
কলকাতা।
कोलकाता से। ये ठीक मंदिर के सामने ये दृश्य देख के मन में क्या लगता है?
না, এরা তো পরিষ্কার করছে, এটা তো ভালোর জন্য করছে। ও সামান্য এখন থাকবে, তারপরে কর্পোরেশন থেকে এসে তুলে নিয়ে চলে যাবে।
अरे ये सिंघारी सेवक है, ये कर रहे हैं।
হ্যাঁ, আরে সে নিজেদের পরিষ্কার নিজেরা করা অনেক বেটার। কখন কর্পোরেশন থেকে আসবে এ করবো, ওরা নিজেরা করছে, এরপরে কর্পোরেশন গাড়ি এসে তুলে নিয়ে যাবে।
और ये देखिए, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଗହଳି ଲାଗିଛି, କାରଣ କୁଢ଼ କୁଢ଼ ମଇଳା ଆବର୍ଜନା ଏଇ ସ୍ଥାନରେ ଗଦା ହେଇକି ରହିଥିଲା। ଯେହେତୁ ଶ୍ୟାମା ପୂଜା ଏବଂ ଶ୍ୟାମା ପୂଜା ସମୟରେ ଏଠି ଏ ଦୃଶ୍ୟକୁ ଦେଖିବାକୁ ଚାହିଁବି।
ନଳା ପାଣି ପଶି
ଏ ନଳା ଦେଖନ୍ତୁ କିଭଳି ଭାବେ ପୁରା ଗଦା ହେଇଛି, ମଇଳା ଆବର୍ଜନା ନଳାରେ ଗଦା ହେଇଛି। ଏଇ ଯେଉଁ ନଳା ଆବର୍ଜନାଟି ଆପଣଙ୍କର ପାଣି ପୁରା ନିଷ୍କାସିତ ହେଉନାହିଁ।
କାଳିଙ୍କ ଭିତରେ ପାଣି ପଶିଛି।
ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। କ'ଣ କହିବା, ଏ ଚିତ୍ର କ'ଣ ମନକୁ ଆପଣଙ୍କୁ ପ୍ରଭାବିତ କରୁଛି?
ପୁରୀ ମ୍ୟୁନିସିପାଲିଟିର ସ୍ଥାଣୁତା ଆଉ ତାଙ୍କର କାର୍ଯ୍ୟନିର୍ବାହୀ ଅଫିସରମାନଙ୍କର ଯେଉଁ ପ୍ରକାରର ସ୍ଥାଣୁତା ଫଳରେ ତାର ପ୍ରତିଫଳନ ଏଇ ଆମେ ଦେଖୁଛେ। ନଳା ରାସ୍ତା ସବୁ ଘାଟ ସବୁ ଟୋଟାଲ ସବୁ ମାନେ ପରିମଳ ବ୍ୟବସ୍ଥା କିଛି ନାହିଁ। ତା ଦେହରେ ଆମର ମ୍ୟୁନିସିପାଲିଟିର ଡେଲି ୱେଜେସରେ ମଧ୍ୟ ଆମର ଲୋକ ରଖି ରହି ବସିକି ମଧ୍ୟ ସେମାନେ ପଇସା ନେଉଛନ୍ତି। ସେମାନେ କ'ଣ ପଇସା ନେଉଛନ୍ତି, କାହିଁ ଲୋକ ନେଉଛନ୍ତି, କ'ଣ ନେଉଛନ୍ତି, କାହିଁକି କିଛି ତ କେତେବେଳେ ତ କେହି ଉଠୁନାହାନ୍ତି। କ'ଣ ଗାଡ଼ି ବାଜିକି ଯାଉଛି, ଗାଡ଼ି ବାଜିକି ଆଉଛି, କିନ୍ତୁ ପରିମଳର ବ୍ୟବସ୍ଥା କିଛି କେହି ତଦାରଖ କରିବା ବି ନାହାନ୍ତି। ମ୍ୟୁନିସିପାଲିଟି ଟୋଟାଲ ଦେଖିବା କଥା ଯେ କ'ଣ ହେଇଛି।
ନିଶ୍ଚୟ ଦୋଳମଣ୍ଡପ ସାହି ଭଳିଆ ଏକ ସ୍ଥାନ ଯୋଉଟାକି ସିଂହ ଦ୍ୱାର ଠାରୁ ମାତ୍ର 75 ମିଟର ଦୂର ବୋଧ ହେବ।
ଆଜ୍ଞା, ସେଇଟା ଠିକ୍ କଥା। ଆମେ ଯଦି ଲୋକମାନେ ଯଦି ସଚେତନ ନ ହେବେ, ଆମେ ନଳାରେ ବୋତଲ ଇଏ କୁଡ଼ିଆ ଇଆଡ଼ୁ ସିଆଡ଼ୁ ଗୁଡ଼େ ପୁରେଇବା, ମନକୁ ନଳା ଜାମ୍ ହେବ। ଆମ ପିଲାବେଳେ ଏମିତି ସବୁ ନଳା ସବୁ ଏମିତି ନଥିଲା, ବଡ଼ ବଡ଼ ନଳା ଥିଲା। ତା ବର୍ତ୍ତମାନକୁ ଯେଉଁ ଅଳିଆ ଅସ୍କରା ଗଦା ହେଉଛି, ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି। କୋଟି କୋଟି ଭକ୍ତ ଯାଉଛନ୍ତି ଆଉଛନ୍ତି ଏଇ ରାସ୍ତାରେ। ଯଦି ଏଇ ରାସ୍ତାଟାକୁ ଯଦି ଆମେ ଠିକ୍ ଭାବରେ ସବୁ ସେବକ ଯାଉଛନ୍ତି, ଭକ୍ତ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ ସେଇଟାକୁ ଯଦି ଆମେ ନିଜେ ଯଦି କଣ୍ଟ୍ରୋଲ ନ କରିପାରିବା, ତାହେଲେ ଏଇଟା କରିବାର କିଛି ମୂଲ୍ୟ ନାହିଁ।
ଏବଂ ବିଶେଷ କରି ସେବାୟତ ମାନେ ମଧ୍ୟ ଏଇ ରାସ୍ତାରେ ଯାଇଥାନ୍ତି।
ଦେଖନ୍ତୁ ରାସ୍ତାଘାଟ କ'ଣ ହେଇଛି, ଗୋଟେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଗୋଟେ ରାସ୍ତାଘାଟ କେଉଁ ଭଳିଆ ପରିସ୍ଥିତି ହେଇଛି। ସେ ଜନସାଧାରଣ ଦେଖନ୍ତୁ, ଆମେ ବି ଆପଣଙ୍କ ମାଧ୍ୟମରେ ଦେଖୁଛୁ, ସାରା ଓଡ଼ିଶାବାସୀ ଦେଖନ୍ତୁ ଏଇଭଳିଆ ପରିସ୍ଥିତି ଯେଉଁ ଭଳିଆ ହେଇଛି, ମାନେ ନିଜେ ପାଦ ରଖିବାକୁ ବି ଜାଗା ନାହିଁ। ଆଉ ଭକ୍ତମାନେ ଯେଉଁ ଭଳିଆ, ଆଉ ମ୍ୟୁନିସିପାଲିଟି ଯେଉଁ ଭଳିଆ ଏଇଭଳିଆ କର୍ମ କରିଛି, ଏଇଟାକୁ ଏମିତି ସବୁ ଭଲ ନୁହଁ।
ନିଶ୍ଚିତ କ'ଣ କହିବା ଯେ ଚମ୍ପାଗଡ଼ ଜାଗା ସମ୍ମୁଖରେ ଏଭଳି ଏକ ଦୃଶ୍ୟ।
ଚମ୍ପାଗଡ଼ ଜାଗା ସମ୍ମୁଖରେ ନଳା ଜମା ଆସି ସଫା କରୁନାହାନ୍ତି। ମେହେନ୍ତର ମାଲା ଆସି ଏଠି ଗଦେଇ ଦେଇ ପଳାଉଛନ୍ତି ଅଳିଆ। ଆମ କହିଲା କ'ଣ ଆମ କଥା ଶୁଣୁନାହାନ୍ତି। ଏଠି ଦିଅଙ୍କ ଘରେ ପାଣି ଜମୁଛି, ନଳାରେ ପାଣି ଯାଉନି, ପୁରା ଜାମ୍ ହେଉଛି ଆଜ୍ଞା। ସେଇଟା କେମିତି କରାଯାଉ ଆଜ୍ଞା, କାର୍ଯ୍ୟକାରୀ କରାଯାଉ ଆଜ୍ଞା।
ମେହେଣ୍ଟର ମାନେ ବି ଆସିକିରି କାମ ବି ଭଲ।
ନିଶ୍ଚିତ ତୁରନ୍ତ ଏ ସ୍ଥାନରେ ପୌର ସଂସ୍ଥାର ଯେଉଁ ସଫେଇ କର୍ମଚାରୀ ତୁରନ୍ତ ଆସିକିରି ପହଞ୍ଚିବା ଦରକାର। ଏବଂ ଏଠି ସବୁ ଦୋକାନ ରହିଛି, ଖଜା ଦୋକାନ ଆଦି ରହିଛି ଏବଂ ତେଣୁ କ'ଣ କହିବା, ମଇଳା ଆବର୍ଜନା ଏମିତି ଆପଣ ଦେଖନ୍ତୁ, ମଇଳା ଆବର୍ଜନା ହେଉଛି। ଏ ସମ୍ପର୍କରେ ନିଶ୍ଚିତ ପକ୍ଷରେ ଯଦି ପୌର ସଂସ୍ଥାର ସଫେଇ କର୍ମଚାରୀ କିମ୍ବା ସୁପରଭାଇଜର ଏସବୁ ଦୃଶ୍ୟକୁ ତୁରନ୍ତ ଦେଖି ଏଇ ପୁରୀ ଦୋଳମଣ୍ଡପ ସାହିର ଯେଉଁ ଗଦା ହୋଇଥିବା ମଇଳା ଆବର୍ଜନାକୁ ତୁରନ୍ତ ସଫେଇ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ ଆଗକୁ ଦୀପାବଳି ଏବଂ ପଞ୍ଚୁକ ରହିଛି ଏବଂ ପଞ୍ଚୁକ ସମୟରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ ଏବଂ ତା ପୂର୍ବରୁ ଏସବୁ ସଫେଇ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।